ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ କରୋନା ମହାମାରୀ ସମୟରେ +2 ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼ ପରୀକ୍ଷା କରିବା ପାଇଁ କେନ୍ଦ୍ରୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା ସିବିଏସ୍ଇ ରବିବାର ଦିନ, ମାନେ ଗତକାଲି ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଦୁଇଟି ବିକଳ୍ପ ବ୍ୟବସ୍ଥାର ପ୍ରସ୍ତାବ ରଖିଥିଲା ଏବଂ ଅଧିକାଂଶ ରାଜ୍ୟ ବୋର୍ଡ଼ ପରୀକ୍ଷା ସପକ୍ଷରେ ଅଛନ୍ତି ଏବଂ ସିବିଏସ୍ଇ ଦ୍ୱାରା ପରାମର୍ଶ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ଅନୁସନ୍ଧାନ କରିବେ। ତେବେ କ'ଣ ସେହି ଦୁଇଟି ବିକଳ୍ପ ବ୍ୟବସ୍ଥା, ଯେଉଁ ପଦ୍ଧତିରେ ଆପଣମାନଙ୍କର ପରୀକ୍ଷା ହୋଇପାରେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା।
ତା ଆଗରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆମ ଫ୍ୟୁଚର୍ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପାଇବା ପାଇଁ।
ତେବେ ପ୍ରଥମ ବିକଳ୍ପଟି ହେଉଛି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଏକ ଏକ୍ଜାମ୍ ସେଣ୍ଟରରେ ଆପଣମାନଙ୍କର ପରୀକ୍ଷା କରାଯିବ। ଯେମିତି ରେଗୁଲାର ଏକ୍ଜାମ୍ ହେଉଥିଲା, ସେମିତି ରେଗୁଲାର ଏକ୍ଜାମ୍ ହେବ ଏବଂ ନିର୍ଦ୍ଦିଷ୍ଟ ପରୀକ୍ଷା ସେଣ୍ଟର ଗୁଡ଼ିକରେ ହେବ ଏବଂ ଏଥିରେ ଆପଣଙ୍କୁ କେବଳ ମେଜର ସବଜେକ୍ଟ ଗୁଡ଼ିକ ପରୀକ୍ଷା ଦେବାକୁ ପଡ଼ିବ ଏବଂ ମେଜର ସବଜେକ୍ଟକୁ ଆଧାର କରି ଆପଣମାନଙ୍କର ସେଇ ପରଫର୍ମାନ୍ସ ଯାହା ରହିଛି ମେଜର ସବଜେକ୍ଟରେ, ଆପଣଙ୍କର ମାଇନର ସବଜେକ୍ଟ ଗୁଡ଼ିକୁ ସେଇଭଳି ଭାବେ ମୂଲ୍ୟାୟନ ଦିଆଯିବ। ଏହି ବିକଳ୍ପଟିକୁ ଆପଣେଇବାକୁ ହେଲେ 3 ମାସ ଆବଶ୍ୟକ ପଡ଼ିବ। ଯେମିତିକି ପ୍ରଥମ ମାସଟି ଆପଣମାନେ ପୂର୍ବ ପାଠପଢ଼ା ପାଇଁ ଚାଲିଯିବ ଏବଂ ଦ୍ୱିତୀୟ ମାସଟି ଆପଣଙ୍କର ଏକ୍ଜାମ୍ କାର୍ଯ୍ୟକାରୀ ଏକ୍ଜାମ୍ ହେବା ପାଇଁ ଚାଲିଯିବ ଏବଂ ତୃତୀୟ ମାସଟି ଆପଣଙ୍କୁ ଏକ୍ଜାମ୍ ରେଜଲ୍ଟ ପ୍ରୋସେସ୍ରେ ଚାଲିଯିବ। ତ ଟୋଟାଲ୍ ଏଇ ବିକଳ୍ପ ବ୍ୟବସ୍ଥା ଆପଣେଇବା ପାଇଁ 3 ମାସ ସମୟ ଲାଗିପାରେ ଏବଂ ଏଇ 3 ମାସ ଯଦି ଆପଣମାନଙ୍କର ସବୁକିଛି ଠିକ୍ ଚାଲେ, ତେବେ 3 ମାସରେ ଯଦି ପରୀକ୍ଷା ହେଇ ଆସିବ, ତେବେ ଯଦି ବୋର୍ଡ଼ ଏହି ବ୍ୟବସ୍ଥା ଆପଣାଇବ, ତେବେ ଆପଣଙ୍କର ଏକ୍ଜାମ୍ ଅଗଷ୍ଟ 1ରୁ ନେଇକି ଅଗଷ୍ଟ 20 ଭିତରେ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ ଏବଂ ସେପ୍ଟେମ୍ବର 20, 2021 ସୁଦ୍ଧା ଆପଣମାନଙ୍କର ଫଳାଫଳ ବାହାରି ପାରିବ। ଯଦି ଏହି ବିକଳ୍ପ କାର୍ଯ୍ୟକାରୀ ନ ହୋଇପାରେ, ତେବେ ଅପସନ୍ ବି ମଧ୍ୟ ସିବିଏସ୍ଇ ବୋର୍ଡ଼ ରଖିଛି। ତେବେ ସେଇ ଅପସନ୍ ବିଟି କ'ଣ, ଆସନ୍ତୁ ଜାଣିବା। ତେବେ ଅପସନ୍ ବି ହେଉଛି ଆପଣମାନଙ୍କର ଡ୍ୟୁରେସନ୍, ଏକ୍ଜାମ୍ର ଡ୍ୟୁରେସନ୍କୁ କମେଇ ଦିଆଯିବ। ଆପଣମାନଙ୍କର ଏକ୍ଜାମ୍ ଆପଣଙ୍କର କଲେଜ ସେଣ୍ଟରରେ ହିଁ ହେବ। ଆପଣମାନଙ୍କର 3 ଘଣ୍ଟା ରହୁଥିଲା ଏକ୍ଜାମ୍ର ଡ୍ୟୁରେସନ୍, ତାହାକୁ କମାଇ ଦେଇ 90 ମିନିଟ୍, ମାନେ ଦେଢ଼ ଘଣ୍ଟାକୁ କରାଇ ଦିଆଯିବ। ଏଥିରେ ମଧ୍ୟ କେବଳ ଆପଣଙ୍କୁ ମେଜର ସବଜେକ୍ଟ ଗୁଡ଼ିକର ପରୀକ୍ଷା କରାଯିବ ଏବଂ ସେଥିରେ ମଧ୍ୟରେ ରହୁଛି ଆପଣମାନଙ୍କର ଗୋଟିଏ ଲାଙ୍ଗୁଏଜ୍ ଏବଂ ବାକି ତିନୋଟି ଇଲେକ୍ଟିଭ୍ ପରୀକ୍ଷା। ତ ତିନୋଟି ଏବଂ ଲାଙ୍ଗୁଏଜ୍ ଗୋଟେ ମିଶାଇ ଚାରୋଟି ପରୀକ୍ଷା ଏବଂ ବାକି ଯେଉଁ ଦୁଇଟି ପରୀକ୍ଷା ରହିଲା, ପଞ୍ଚମ ଏବଂ ଷଷ୍ଠ ସବଜେକ୍ଟ ଗୁଡ଼ିକୁ ଆପଣମାନଙ୍କର ଏଇ ଚାରୋଟିକୁ ବେସ୍ କରି ଆପଣଙ୍କୁ ମାର୍କ ପ୍ରଦାନ କରାଯିବ। ଏବଂ ଏଥିରେ ଆପଣଙ୍କର ପ୍ରଶ୍ନ ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଅବଜେକ୍ଟିଭ୍ ଏବଂ ଭେରି ସର୍ଟ ଆନ୍ସର୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଏବଂ ଏହି ପରୀକ୍ଷା ଦୁଇଥର କାର୍ଯ୍ୟକାରୀ ହେବ। ଗୋଟେ ହେଉଛି ଜୁଲାଇ 15ରୁ ଅଗଷ୍ଟ 1 ମଧ୍ୟରେ ଏବଂ ଅନ୍ୟଟି ହେଉଛି ଅଗଷ୍ଟ 5ରୁ ଅଗଷ୍ଟ 26 ମଧ୍ୟରେ। ତେବେ ଯଦି କୌଣସି ଛାତ୍ର ବା ଛାତ୍ରୀ କୋଭିଡ଼ ଯୋଗୁଁ କୌଣସି ସମସ୍ୟା ହେତୁ ଛାତ୍ରଛାତ୍ରୀ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରନ୍ତି ନାହିଁ, ତେବେ ସେମାନଙ୍କୁ ଅନ୍ୟ ଏକ ସୁଯୋଗ ଦିଆଯିବ। ତେବେ ଏ ଥିଲା ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଏକ ପ୍ରସ୍ତାବ ଦୁଇଟି ଥିଲା କି ଏଇ ବିକଳ୍ପ ଆଧାରରେ ଆମେ ପରୀକ୍ଷା କରିପାରିବା। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତ ରାଜ୍ୟର ଶିକ୍ଷା ସଚିବ ଏବଂ ଶିକ୍ଷାମନ୍ତ୍ରୀଙ୍କ ଠାରୁ ସହଯୋଗ ଲୋଡ଼ିଛନ୍ତି ଏବଂ ସେମାନଙ୍କର ମତାମତ ଏ ବାବଦରେ କ'ଣ ମେ 25 ତାରିଖ ସୁଦ୍ଧା ଜଣାଇବାକୁ କହିଛନ୍ତି ଚିଠି ମାଧ୍ୟମରେ। ଫାଇନାଲ୍ ନିଷ୍ପତ୍ତି ଆପଣମାନଙ୍କର ଜୁନ୍ 1ରେ ହିଁ ଆସିବ କି ଆପଣମାନଙ୍କର କେଉଁ ପଦ୍ଧତିରେ ପରୀକ୍ଷା ହେବ। ତେବେ ଏ ଥିଲା ସିବିଏସ୍ଇ ବୋର୍ଡ଼ ପକ୍ଷରୁ ରଖାଯାଇଥିବା ଦୁଇଟି ପ୍ରସ୍ତାବ। ତ ଯଦି ପରୀକ୍ଷା ଆପଣମାନଙ୍କର ହେବ, ତେବେ ଏଇ ପଦ୍ଧତି ଦ୍ୱାରା ମଧ୍ୟ ହୋଇପାରିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।